ଆଜି ପବିତ୍ର ଶ୍ରୀ ପଞ୍ଚମୀ, ମା ବାଗ୍ଦେବୀଙ୍କର ପୂଜା। ହେଲେ ରାଜ୍ୟର ଗୋଟିଏ ସ୍ଥାନରେ ରହିଛି ମା ଦେବୀଙ୍କର ମନ୍ଦିର, ଯାହାକି ଉଦଳାଠାରେ ଥିବା ମା ସରସ୍ୱତୀଙ୍କ ମନ୍ଦିରରେ ସକାଳ ସମୟରୁ ଚାଲିଛି ମାଙ୍କ ପୂଜା ଅର୍ଚ୍ଚନା। ଦେଖନ୍ତୁ କିଭଳି ଏକ ସରସ୍ୱତୀ ମନ୍ଦିର ପାଳିତ ହେଉଛି ସରସ୍ୱତୀ ପୂଜା ଆମର ଏହି ରିପୋର୍ଟରେ। ସମସ୍ତଙ୍କ ହାତରେ ଭୋଗ ସାମଗ୍ରୀ, ମନରେ ଅନେକ ଆଶା ଓ ବିଶ୍ୱାସ। ମାଙ୍କୁ ପୂଜାର୍ଚ୍ଚନା କରିବେ, ଆଶା ଲାଭ କରିବେ, ଏଭଳି ଅନେକ ମନସ୍କାମନା ନେଇ ଶ୍ରଦ୍ଧାଳୁ ଛିଡ଼ା ହୋଇଛନ୍ତି ଲମ୍ବା ଧାଡ଼ିରେ। ଶିକ୍ଷାନୁଷ୍ଠାନମାନଙ୍କରେ ମା ସରସ୍ୱତୀଙ୍କର ପୂଜା ଚାଲିଥିଲେ ସୁଦ୍ଧା ଏହି ମନ୍ଦିରରେ ପୂଜା କରିବା ନିମନ୍ତେ ଭକ୍ତଙ୍କର ଲମ୍ବା ଲାଇନ୍। ଆମେ କହୁଛୁ ଉଦଳାଠାରେ ଥିବା ମା ସରସ୍ୱତୀଙ୍କ ମନ୍ଦିରରେ ଚାଲିଥିବା ସରସ୍ୱତୀ ପୂଜା ବାବଦରେ। ଓଡ଼ିଶାର ଗୋଟିଏ ସ୍ଥାନରେ ରହିଛି ମା ସରସ୍ୱତୀଙ୍କ ମନ୍ଦିର, ଯାହାକି କପ୍ତିପଦା ଉପଖଣ୍ଡ ଉଦଳାଠାରେ ରହିଛି ଏହି ସରସ୍ୱତୀ ମନ୍ଦିର। ଏଠାରେ ମା ହେଉଛନ୍ତି ଆରାଧ୍ୟା ଦେବୀ, ଯାହାକୁ ଆଧାର କରି ଉଦଳା ସହରର ବାଣୀପୀଠ ଭାବେ ପରିଚିତ। ଏହି ମନ୍ଦିରରେ ପ୍ରତ୍ୟେକ ଦିନ ମାଙ୍କ ଯଥାରୀତି ଅନୁସାରେ ପୂଜା ଅର୍ଚ୍ଚନା କରାଯାଇଥାଏ। ହେଲେ ବସନ୍ତ ପଞ୍ଚମୀ ଦିନ କିଛି ସ୍ୱତନ୍ତ୍ର ପୂଜା ରହିଥାଏ, ଯାହାକି ଆଜି ଭୋର 5ଟା ସମୟରେ ମନ୍ଦିର ଦ୍ୱାର ଫିଟାଯିବା ପରେ 5:30ଟାରେ ମନ୍ଦିର ମାର୍ଜନା, ନେତ୍ରବନ୍ଧନ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଅର୍ଘ୍ୟ ପ୍ରଦାନ ପରେ ମହାସ୍ନାନ ଜନିତ ଉପଚାର, ରାଜକେଶରୀ ବେଶ, ମଙ୍ଗଳ ଆଳତୀ ପରେ ସକାଳ 7ଟାରୁ ଶ୍ରଦ୍ଧାଳୁଙ୍କ ନିମନ୍ତେ ପୂଜା ଅର୍ଚ୍ଚନା ଆରମ୍ଭ ହୋଇଛି। ଶ୍ରଦ୍ଧାଳୁମାନେ ପୂଜା କରିବା ନିମନ୍ତେ ଲମ୍ବା ଧାଡ଼ିରେ ଛିଡ଼ା ହୋଇଥାନ୍ତି ବେଳେ ସମସ୍ତଙ୍କ ମନରେ ଆଶା ଓ ବିଶ୍ୱାସ ରହିଛି। ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।